ଆଜି ଆମର ଫାଷ୍ଟିଂ କମ୍ପ୍ଲିଟ୍।
ୟେସ୍, ମୋର ବି ତଣ୍ଟି ଖୋଲି ଯାଇଛି। ହାଲେଲୁୟା।
ଏଟା ହେଉଛି ଆମର ପଖାଳ, ଏଟା ହେଉଛି ଶାଗ ଭଜା। ଯେହେତୁ କଳମ ଶାଗ 80 ଟଙ୍କା କିଲୋ ଥିଲା, ସେହେତୁ ମୋ ବିବେକ ମୋତେ ବାଧ୍ୟ କଲା ଏଇ ଶାଗ ଖାଇବା ପାଇଁ।
ତା ନାଁଟା କହୁନୁ, କୁଶଳା।
ଆଉ ସେ କଟା ଶାଗ ବଡ଼ି ଦେଇକି ପୁରା ଉଫ୍, ମୋ ମା ପୁରା ବୋବାଲ କରୁଛି। ଆଉ ଏଇଟା ହେଉଛି ଟମାଟୋ ଚଟଣି, ଯାହାକୁ ପୋଡ଼ିକି ଗ୍ୟାସରେ, ଚୁଲି ତ ଏଠି ନାହିଁ ନା, କ'ଣ କରିବା। ଏଇଟା ହେଉଛି ବାଇଗଣ ଭର୍ତ୍ତା, ମାନେ ସରି, ବାଇଗଣ ଚଟଣି, ଯାହାକୁ ବି ପ୍ୟାର ସେ ଗ୍ୟାସରେ ପୋଡ଼ା ହେଇଛି।
ଜଳା ହେଇଛି, ତାକୁ ମରା ହେଇଛି, ମର୍ଡର କରାହେଇଛି।
ଆଉ ଏଇଟା ହେଉଛି ତେଲରେ ଛଣା ହେଇଛି ବଡ଼ି ଚୁରା, ତାପରେ ବଡ଼ି ଚୁରିକି କରାହେଇଛି।
ତେଲରେ ତାକୁ ଛଣା ହେଇଛି।
ଆପଣମାନେ ଭାବୁଥିବେ ତେଲରେ କାହିଁକି ଛଣା ହେଇଛି। ଆମେ ହେଉଛେ ଧନୀ ଲୋକ ତ, ସେଥିପାଇଁ ଆକୁ ଛଣା ହେଇଛି।
ଧନ୍ୟବାଦ, ବାଏ।
ହଉ, ଆପଣମାନେ ଦେଖନ୍ତୁ, ଜଣାନ୍ତୁ ନିଜେ।